ପଣା ସଂକ୍ରାନ୍ତିରେ ଚମକିବ ଭାଗ୍ୟ, 5 ରାଶିଙ୍କର ଖୋଲିବ ଭାଗ୍ୟ। ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି। ଆସନ୍ତା 14 ତାରିଖ ପଣା ସଂକ୍ରାନ୍ତି ଦିନ ସୂର୍ଯ୍ୟ ମେଷ ରାଶିକୁ ଚଳନ କରିବେ। ମେଷ ରାଶିରେ ଆଗରୁ ଶୁକ୍ର ରହିଥିବାରୁ ସୂର୍ଯ୍ୟ ଏବଂ ଶୁକ୍ରଙ୍କ ମିଳନ ଯୋଗୁଁ ଏକ ଦୁର୍ଲଭ ଯୋଗ ସୃଷ୍ଟି ହେବା ଦ୍ୱାରା କିଛି ରାଶିଙ୍କ ପାଇଁ ଭଲ ହେବାକୁ ଯାଉଛି। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟ ବହୁତ ଲାଭଦାୟକ ହେବା ସଙ୍ଗେ ସଙ୍ଗେ ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ବ୍ୟବସାୟରେ ଉନ୍ନତି ହେବ। କଠିନ ପରିଶ୍ରମର ଫଳ ମିଳିବ। କ୍ୟାରିୟରରେ ସଫଳତା ମିଳିବ। ଛାତ୍ରଛାତ୍ରୀଙ୍କ ପାଇଁ ଏହି ସମୟ ବହୁତ ଶୁଭ ରହିଛି। ଲାଗି ରହିଥିବା କାର୍ଯ୍ୟରେ ସଫଳତା ମିଳିବ। ଦାମ୍ପତ୍ୟ ଜୀବନ ହସଖୁସିରେ କଟିବ। ବୃଷ ରାଶି। ବହୁତ ଭଲ ସମୟ ରହିଛି ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟଟି। ଦରମା ବଢ଼ିବା ସହ ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ଲାଗି ରହିଥିବା ସମସ୍ୟାରୁ ମୁକ୍ତି ପାଇବେ। ବ୍ୟବସାୟୀମାନଙ୍କର ଶୁଭ ସମୟ, ଅଧିକ ଲାଭବାନ ହେବାର ସମୟ। ଛାତ୍ରଛାତ୍ରୀମାନଙ୍କର ସବୁ ଆଶା ପୂରଣ ହେବ। ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ପାରିବାରିକ ସମସ୍ୟା ଦୂର ହେବା ସହ ଲଭରମାନଙ୍କ ପାଇଁ ଶୁଭ ସମୟ। କର୍କଟ ରାଶି। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। କର୍କଟ ରାଶିର ବ୍ୟକ୍ତିମାନେ ବ୍ୟବସାୟରେ ବଡ଼ ବଡ଼ କାର୍ଯ୍ୟରେ ସଫଳତା ପାଇବେ। ଅଧିକ ଲାଭବାନ ହେବାର ସମୟ। ନୂଆ ଗାଡ଼ି କିଣିପାରନ୍ତି। ସ୍ୱାସ୍ଥ୍ୟ ଭଲ ରହିବ। ଦୂରଯାତ୍ରା କରିପାରନ୍ତି। ଆର୍ଥିକ ସମସ୍ୟା ଦୂର ହେବ। ଧାର କରଜ କରିଥିଲେ ସବୁ ସୁଝିବାର ବାଟ ଫିଟିବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ସୂର୍ଯ୍ୟ ଗୋଚର ଭାଗ୍ୟ ଚମକାଇ ଦେବ। ବ୍ୟବସାୟରେ ବହୁତ ବଡ଼ କାର୍ଯ୍ୟ ନେଇପାରନ୍ତି। କ୍ୟାରିୟରରେ ଉନ୍ନତି ଆସିବ। ଚାକିରି କରିବାର ସୁଯୋଗ ପାଇବେ। ପରିବାରରେ ସବୁ ହସଖୁସି ଲାଗି ରହିବ। ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ପ୍ରେମୀମାନଙ୍କ ପାଇଁ ଭଲ ସମୟ। ସବୁ ବାଧାବିଘ୍ନ ଦୂର ହେବ। କନ୍ୟା ରାଶି। କନ୍ୟା ରାଶିର ଲୋକମାନଙ୍କ ପାଇଁ ସୂର୍ଯ୍ୟଗୋଚର ବେଶ ଲାଭଦାୟକ ହେବ। ଦାମ୍ପତ୍ୟ ଜୀବନରେ ଉନ୍ନତି ଆସିବ। ଆର୍ଥିକ ସ୍ଥିତି ବଦଳିବ। ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ। ନୂଆ ଘର କିମ୍ବା ଗାଡ଼ି କିଣିପାରନ୍ତି। ପୁଞ୍ଜି ବିନିଯୋଗ କଲେ ଲାଭବାନ ହେବେ। ପତ୍ନୀଙ୍କ ଆଶା ପୂରଣ କରିବେ।